ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ତା'ର ବିଷୟ ବିଜ୍ଞାନର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ଲେଖ। ଆମେ 10ଟି ଘରେ ବ୍ୟବହାର କରୁଥିବା ବା ବାହାରେ ଦେଖୁଥିବା ଜିନିଷର ନାମ ଲେଖିକି ତାକୁ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥକୁ ଅଲଗା ଅଲଗା କରି ସାରଣୀରେ ଲେଖିନେବା। ଏହାର ଆନ୍ସର୍ ଆମେ ଦେଖିନେବା। ମୁଁ ଏଠାରେ କେତେ ଗୁଡ଼ିଏ ଜିନିଷର ନାମ ଲେଖିଛି, ଯେମିତି ଅଟା, ଆଖୁ, ଚିନି, ମାଟି, ବହି, ଖାତା, ବାଲି, ସିମେଣ୍ଟ, ସୁନାହାର, ଆମ୍ବ ଗଛ, ଟେବୁଲ, ସ୍କେଲ, ସୂର୍ଯ୍ୟ, ଚନ୍ଦ୍ର, ତାରା, କପ୍, ପବନ, ପାଣି, ଖଟ, କୁକୁର, ମଟର, ଦର୍ପଣ, ଝରକା, କବାଟ। ଏଇସବୁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରିଥାଉ କିମ୍ବା ଆମେ ବାହାରେ ଦେଖିଥାଉ। ମୁଁ ଏଥିମଧ୍ୟରୁ ପ୍ରାକୃତିକ ଜିନିଷକୁ ଗୋଲ ମଧ୍ୟରେ ଲେଖିଛି ଓ ମନୁଷ୍ୟକୃତ ଜିନିଷକୁ ଏଇ ବକ୍ସ ଭିତରେ ଲେଖିଛି। ପ୍ରାକୃତିକ ଜିନିଷ ଗୁଡ଼ିକ ହେଇଯିବ ଆଖୁ, ମାଟି, ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି ଓ କୁକୁର। ଓ ମନୁଷ୍ୟକୃତ ଜିନିଷ ଗୁଡ଼ିକ ହେଇଯିବ ଅଟା, ଚିନି, ବହି, ଖାତା, ସିମେଣ୍ଟ, ସୁନାହାର, ଟେବୁଲ, ସ୍କେଲ, କପ୍, ଖଟ, ମଟର, ଦର୍ପଣ, ଝରକା, କବାଟ। ଏହିଭଳି ଭାବରେ ଆମେ ସଜେଇକି ଲେଖିପାରିବା। ଆମକୁ 10ଟି ପଦାର୍ଥର ନାମ ଲେଖିବା ପାଇଁ କୁହାଯାଇଛି। ଏଠାରେ ମୁଁ 24ଟି ପଦାର୍ଥର ନାମ ନେଇକି ପ୍ରାକୃତିକ ଓ ମନୁଷ୍ୟକୃତର ସଜେଇ ନେଇଛି। ତୁମେମାନେ ଏଥିମଧ୍ୟରୁ 10ଟି ନେଇକି ତାକୁ ଏମିତି ସଜେଇ ନେବ। ଏଇଟା ହେଇଗଲା ଆମର 1 ନମ୍ବରର ଆନ୍ସର୍। 2 ନମ୍ବର, ତୁମେ ଘରେ ଏବଂ ଆଖପାଖରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକ ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ଓ ରାସାୟନିକ ବାଛି ଲେଖ। ନା, ଭୌତିକ ପରିବର୍ତ୍ତନ କହିଲେ ଯେଉଁଥିରେ କୌଣସି ଗୋଟେ ଜିନିଷର ପରିବର୍ତ୍ତନ ଘଟେ, ସେ ନୂତନ ଜିନିଷରେ ପରିଣତ ହେବ ନାହିଁ, ପୁଣି ଥରେ ସେ ତାର ପୂର୍ବ ଅବସ୍ଥାକୁ ଫେରିଆସିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ନୂତନ ପଦାର୍ଥଟି ସୃଷ୍ଟି ହେବ। ଆମେ ଏବେ ତାର ଭୌତିକ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଉଦାହରଣ ସହିତ ଦେଖିନେବା। ଭାତ ରାନ୍ଧିବା ସମୟରେ ଜଳକୁ ଗରମ କରିଲେ ବାମ୍ଫ ବାହାରିବା, ଏହା ହେଉଛି ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ହେବା, ଏହା ହେଉଛି ରାସାୟନିକ ପରିବର୍ତ୍ତନ, କାରଣ ଦହିରୁ ପୁଣି କ୍ଷୀର ହୋଇପାରିବ ନାହିଁ। କାଠ ଜଲାଇବା, ଏହା ହେବ ରାସାୟନିକ ପରିବର୍ତ୍ତନ, କାହିଁକି ନା ଅଙ୍ଗାର ପୁଣି ଥରେ କାଠ ହୋଇପାରିବ ନାହିଁ। ପାଣିକୁ ଫ୍ରିଜରେ ରଖି ବରଫ କରିବା, ଏହା ହୋଇଯିବ ଆମର ଭୌତିକ ପରିବର୍ତ୍ତନ। ଆହୁରି ମଧ୍ୟ କେତେ ଗୁଡ଼ିଏ ପରିବର୍ତ୍ତନର ଉଦାହରଣ ନେଇଯିବା, ଯେମିତି ଲୁହା କଣ୍ଟାରେ କଲଙ୍କି ଲାଗିବା, ଏହା ହେଇଯିବ ରାସାୟନିକ ପରିବର୍ତ୍ତନ। କାଗଜକୁ କାଟି ବିଭିନ୍ନ ପ୍ରକାରର ଖେଲ ଜିନିଷ ତିଆରି କରିବା, ଏହା ହେଇଯିବ ଭୌତିକ ପରିବର୍ତ୍ତନ। ମହମ ତରଳିବା ଭୌତିକ ପରିବର୍ତ୍ତନ। ବାସି ତରକାରୀ ଖଟା ଲାଗିବା, ଏହା ମଧ୍ୟ ହେଇଯିବ ରାସାୟନିକ ପରିବର୍ତ୍ତନ। ଇଏ ହେଇଗଲା ଆମର 2 ନମ୍ବର। ଏଇଭଳି ଭାବରେ ଭୌତିକ ରାସାୟନିକ ଆମେ ଉଦାହରଣ ସହିତ ଲେଖିନେବା। 3 ନମ୍ବର, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହା ବିଷୟରେ ଲେଖ। ଆମେ ଗୋଟେ ଫୁଲକୁ ଆଣିକି ତାର ବିଭିନ୍ନ ଅଂଶକୁ ଚିହ୍ନାଇବା। ଯେମିତି ଏଠାରେ ମୁଁ କୃଷ୍ଣଚୂଡ଼ା ଫୁଲ ନେଇଛି, ତାର ବିଭିନ୍ନ ଅଂଶ ପୁଂକେଶର, ପାଖୁଡ଼ା, ବୃତ୍ତିଚକ୍ର, କଢ଼, ବୃନ୍ତ। ଏହିଭଳି ଭାବରେ ଆମେ ତାକୁ ସଜାଇକି ତାର ବିଭିନ୍ନ ଅଂଶକୁ ଚିହ୍ନାଇ ଦେବା ଓ ତା ବିଷୟରେ କିଛି ଲେଖିବା ପାଇଁ କୁହାଯାଇଛି। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତା ଅଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଏହିଭଳି ଭାବରେ ଆମେ ଫୁଲର ଟିକେ କାର୍ଯ୍ୟ ଲେଖିନେବା ଓ ଫୁଲ କାଟିକି ତାର ଚିତ୍ର ଗୁଡ଼ିକ ବା ତା ବିଭିନ୍ନ ଅଂଶ ଗୁଡ଼ିକ ଚିହ୍ନାଇ ନେବା। ତାପରେ ଆମର 4 ନମ୍ବର ଦେଖିନେବା। ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଓ ପ୍ରତ୍ୟେକ ଚିତ୍ର ତଲେ ଉକ୍ତ ଚିତ୍ରର ନାମ ଲେଖ। ଆମେ ବିଭିନ୍ନ ପ୍ରକାରର ପତ୍ର ସଂଗ୍ରହ କରିକି ତାର ନାମ ଲେଖିନେବା ଓ ଅଠା ସାହାଯ୍ୟରେ ଆମେ ଖାତାରେ ତାକୁ ଲଗାଇ ନେବା। ମୁଁ ଏଠାରେ ବେଲପତ୍ର, ତୁଳସୀ ପତ୍ର ଓ ନିମ୍ବ ପତ୍ର ନେଇଛି ଓ ତାର ନାମ ତଲେ ଲେଖିନେଇଛି। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାରର ପତ୍ର ସଂଗ୍ରହ କରିକି ତାର ନାମ ଲେଖିନେବା ଓ ଅଠା ସାହାଯ୍ୟରେ ଆମ ଖାତାରେ ଏମିତି ଲଗେଇ ନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 5 ନମ୍ବର, ତୁମ ଅଞ୍ଚଳରେ ମିଳୁଥିବା ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ ଓ ସେମାନଙ୍କ ବ୍ୟବହାର ସମ୍ବନ୍ଧରେ ଯାହା ଜାଣ ଲେଖ। ଉଦ୍ଭିଦଜାତ ତନ୍ତୁ କହିଲେ କପା, ସିମିଲି, ନଲିତା ବା ଝୋଟ, ନଡ଼ିଆ, ଏସବୁ ହେଇଯିବ ଆମର ଉଦ୍ଭିଦଜାତ ତନ୍ତୁ। ସେଗୁଡ଼ିକରୁ କ'ଣ କ'ଣ ତିଆରି ହୁଏ, ତା'ର ବ୍ୟବହାର ସମ୍ବନ୍ଧରେ ମଧ୍ୟ ଆମେ ଟିକେ ଲେଖିନେବା। ତ ଏହାର ଆନ୍ସର୍ ଦେଖିନେବା ଆମେ। ପ୍ରଥମେ ଉଦ୍ଭିଦଜାତ ତନ୍ତୁର ନାମ ଲେଖିକି, ଏଠାରେ ମୁଁ ଉଦ୍ଭିଦଜାତ ତନ୍ତୁରେ କପା ଓ ଝୋଟ ନେଇଛି। କପାରୁ ତୁଲା ବାହାରେ ଓ ସେହି ତୁଲାରୁ ସୂତା ତିଆରି ହୁଏ ଓ ସୂତାରୁ ତିଆରି ହୁଏ ଶାଢ଼ୀ, ଧୋତି, ଗାମୁଛା ଇତ୍ୟାଦି। ଝୋଟ, ନଲିତା ଗଛରୁ ଝୋଟ ହୁଏ ଓ ଝୋଟରୁ ତିଆରି ହୁଏ ଅଖା, ବସ୍ତା, ଗାଲିଚା। ଏହିଭଳି ଭାବରେ ଆମେ ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖିକି ତା ସମ୍ବନ୍ଧରେ କିଛି ତଥ୍ୟ ଲେଖିନେବା। ଏଇଟା ଥିଲା ସପ୍ତମ ଶ୍ରେଣୀର ବିଷୟ ବିଜ୍ଞାନର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.